ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ଅବିକା ସନ୍ଧ୍ୟା ଟାଇମ୍, ତ ଆମେ ଚାହା ଆଉ କିଛି ଟୁକୁରା ଟୁକୁରା ଜିନିଷ ଖାଇକିରି ଆଉ ଏଠି ଭିଡ଼ିଓ କରିବା ପାଇଁ କି ମୁଁ ଆସିଗଲି ରେଡ଼ି ହେଇକି।
तू समझा? हाँ। नहीं, तू समझा नहीं।
ତ ଆଜି ମୁଁ ଏ ଡ୍ରେସଟା ବନେଇଛି, ତ କେମିତି ଲାଗୁଛି ଆପଣମାନେ କହିବେ।
वाह, क्या एक्टिंग कर रहा है।
ତ ଇଏ ଗୋଟେ ମୋର ପୁରୁଣା ଶାଢ଼ୀ ଥିଲା, କଟନ ଶାଢ଼ୀ, ତ ଭଲ ଲାଗୁନଥିଲା ମୋତେ ଆଉ ପିନ୍ଧିବା ପାଇଁକା। ମୁଁ ତା ଦେହରେ କାଟିକିରି ମୁଁ ତା ଦେହରେ ଡ୍ରେସ୍ କରିଦେଇଛି। ଏଇ ଯୋଉ ହାତଟା ସ୍ଲିଭ୍ସଟା ମୁଁ କରିଛି, ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଏଇଟା କ'ଣ କୁହାଯାଏ, ଫ୍ରିଲ୍ ହାତ କୁହାଯାଏ ୟାକୁ। ଏଟା frill sleeve, frill, sorry, frill sleeve।
କଣ ତୁ କହୁଛୁ?
Frill sleeve. ତ କେମିତି ଲାଗୁଛି ତ କମେଣ୍ଟରେ ନିହାତି କହିବେ। ତ ଆଜି ଗୋଟେ ଦିନରେ ତ କାଟିକିରି, କାଲି ନାଇଁ, କାଲି କାଟିଥିଲି, ତ ଆଜି ସିଲେଇ କରିଛି। ତ କେମିତି ହଉଛି ଗୋଟେ ଦିନ, କାଲି ସନ୍ଧ୍ୟାବେଳେ ଏଇଟା କରିଦେଇଥିଲି ରେ ନା, କାଲି ସନ୍ଧ୍ୟାବେଳେ ଏଇଟା କରିଦେଇଥିଲି। ତ ପ୍ୟାଣ୍ଟଟା ଆଜି ଅବିକା ଏଇ 4ଟା ବେଳେ କରିଛି। ଦେଖନ୍ତୁ କେମିତି ଲାଗୁଛି।
ହଁ, ଏଇଟା ଲାଷ୍ଟ ରଖିବ, ଏ ମ୍ୟୁଜିକଟା ଲାଷ୍ଟ।
ମତେ ବହୁତ ବଢିଆ ଲାଗୁଛି। ଆଉ ଏମିତି ପୁରୁଣା ଶାଢ଼ୀ ଯୋଉଗୁଡାକ ୟୁଜ୍ ନ କରି ହବ, ତ ଏମିତି କିଛି ଗୋଟେ ବନେଇକିରି ପିନ୍ଧନ୍ତୁ, ନହେଲେ ପିନ୍ଧାନ୍ତୁ। ଆଉ ମୋର ତ ଝିଅ ନାହାନ୍ତି, ମୋର ପୁଅ, ତ ସେଥିପାଇଁ କି ମୁଁ ଝିଅ। ଆଉ ମୋ ଖଳିଟା ଭାଙ୍ଗିଦେଲୁ।
ଏଠି ପଡିଥିଲା।
ଆଉ ସେଥିପାଇଁ କି ମୁଁ ସବୁ ତିଆରି କରିକି ଶିଖିବାକୁ ଶିଖିବା ହବ, ତ ହଉଛି ପିନ୍ଧିବାକୁ ବି ପିନ୍ଧିବା ହବ। ତ ଏ ଜିନିଷଟା ମୁଁ କେବେ ବି ତିଆରି କରିନଥିଲି ଆଗରୁ, ତ କାହାର ବି ଅର୍ଡର ନଥିଲା ଏମିତି ସ୍ଲିଭ୍ ବନେଇବା ପାଇଁକା। ତ ମୁଁ ଭାବିଲି କି ମୁଁ ଗୋଟେ ଏମିତିଆ ସ୍ଲିଭ୍ ଦେଖିବା କରିପାରୁଛି କି ନ କରିପାରୁଛି। ବହୁତ କମ କପଡ଼ା, ବହୁତ ଅଳ୍ପ, ଏତିକି ଖଣ୍ଡେ କପଡ଼ା ହବ। ତ ଏଡ଼େ ଖଣ୍ଡେ କପଡ଼ା ହବ, ଏତିକି ସରୁର, ଏତିକି କପଡ଼ାରେ ଏ ଦିଟାକ ହାତ ହେଇଛି। ମୁଁ ଭାବିଲି ହେଇ କରିପାରିବି ନାହିଁ ବୋଧେ। ତ ସିଏ ୟୁଟ୍ୟୁବରେ ଯୋଉ ଦେଖଉଥିଲା, କହୁଥିଲା 1 ମିଟର। ତ 1 ମିଟର କପଡ଼ା ମୋ ପାଖରେ ତ ନାହିଁ, ତ ଏତିକି କପଡ଼ା ଅଛି, କେମିତି ହବ, ହେଇପାରିବ କି ନ ହେଇପାରିବ। ଯାହା ହଉ ଆଇଡିଆ ଖର୍ଚ୍ଚ କରିକି କରିଦେଲି ବି, ବହୁତ ବି ଭଲ ହେଲା। ତ କେମିତି ଲାଗୁଛି ତ କମେଣ୍ଟ କରିବେ ନିହାତି। ତ ବହୁତ ବଢିଆ ଲାଗୁଛି। ତ ପ୍ୟାଣ୍ଟ ବି, ପ୍ୟାଣ୍ଟଟା ରହିଥା ଦେଖାଉଛି ତଳକୁ କରିକି। ତ ପ୍ୟାଣ୍ଟ ତ ପଟିଆଲା ପ୍ୟାଣ୍ଟ ବି ହେଇଗଲା। ତ ଏମିତି ଡ୍ରେସ୍ ଯୋଉମାନେ ବନେଇବା ପାଇଁ କି ଚାହୁଁଛନ୍ତି, ତ ମତେ କମେଣ୍ଟ କଲେ ମୁଁ ହଉଛି ଆପଣମାନଙ୍କୁ ଶିଖେଇବା ପାଇଁ କି ଟ୍ରାଏ କରିବି। ତ ରହୁଛି, ବାଏ।